ଭ୍ରାମ୍ୟମାଣ କୋଭିଡ ଟେଷ୍ଟିଂ ସେଣ୍ଟର। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆୟତ୍ତକୁ ଆଣିବା ପାଇଁ ବିଭିନ୍ନ ବ୍ୟାପକ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ବଢ଼ିଥିବା କରୋନା ରୋଗୀଙ୍କ ସଂଖ୍ୟା ଏବଂ କରୋନାର ଦ୍ୱିତୀୟ ଲହରକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଭ୍ରାମ୍ୟମାଣ କୋଭିଡ ଟେଷ୍ଟିଂ ସେଣ୍ଟର କେନ୍ଦ୍ର ଖୋଲି କୋଭିଡ ଟେଷ୍ଟ କରାଯାଉଛି। ମାଲକାନଗିରି ଜିଲ୍ଲାର ଡିଏନ୍କେ ଖେଳ ପଡ଼ିଆଠାରେ ଏହି ଟେଷ୍ଟିଂ ସେଣ୍ଟର ଖୋଲି ଡିଏନ୍କେ ଠାରେ ଥିବା ସମସ୍ତ ବ୍ୟବସାୟୀଙ୍କ ସହିତ ଆଖପାଖ ଅଞ୍ଚଳର ଲୋକମାନେ ଏହି ଟେଷ୍ଟ କରିବାର ବନ୍ଦୋବସ୍ତ ରହିଛି। ଏହି ଭ୍ରାମ୍ୟମାଣ କୋଭିଡ ଟେଷ୍ଟ ଦ୍ୱାରା ଅଧିକରୁ ଅଧିକ ଲୋକ କୋଭିଡ ଟେଷ୍ଟ କରିବେ ବୋଲି ଲକ୍ଷ୍ୟ ରଖାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।